ଏପଟେ ପ୍ରଶାସନର ଉତ୍ତରଦାୟିତ୍ୱ ବଢ଼ାଇବାକୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜେ ନବୀନ ଫୋନ୍ କରି ଲୋକଙ୍କ ସମସ୍ୟା ବୁଝିବେ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ସରକାରୀ ଦପ୍ତର କେମିତି ଚାଲିଛି, ମନ୍ତ୍ରୀ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ। ତେବେ ନବୀନଙ୍କ ଏହି ନୂଆ କାର୍ଯ୍ୟକ୍ରମକୁ ଧୂଆଁ ବାଣ କହିଛନ୍ତି ବିରୋଧୀ।
ଗାନ୍ଧୀ ଜୟନ୍ତୀରୁ ମୋ ସରକାର, ଲୋକେ କହିବେ କେମିତି ଚାଲିଛି ଦପ୍ତର। 73ତମ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉତ୍ତୋଳନ କରିବା ଅବସରରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଏବଂ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ।
ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି, ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଗଣତନ୍ତ୍ର ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କୁ ଫିଡବ୍ୟାକ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ।
ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବେ। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କୁ ଅନୁଭବ ବିଷୟ ପଚାରି ବୁଝିବି।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୋ ସରକାର କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ମଧ୍ୟ ଫୋନ୍ କରି ସରକାରୀ କାର୍ଯ୍ୟାଳୟରେ ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବେ। ଏଭଳିକି ବରିଷ୍ଠ ଅଧିକାରୀମାନେ ମଧ୍ୟ ଲୋକଙ୍କଠାରୁ ଫିଡବ୍ୟାକ୍ ନେବେ।
ଯିଏ ଯାହା ଲେଖିଦେଲା ମୁଖ୍ୟମନ୍ତ୍ରୀ ତାକୁ ପଢ଼ି ଦିଅନ୍ତି, ସିଏ ବୁଝନ୍ତିନି କ'ଣ କହୁଛନ୍ତି କ'ଣ କରନ୍ତି। ତେଣୁ ସେ ସମ୍ପର୍କରେ ଆଜି ଦିବସରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ଯଦି କରିପାରିବେ ଭଲ କଥା, କିନ୍ତୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାପରେ ଲୋକଙ୍କ କଥା ବୁଝିବେ।
ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ପ୍ରଥମ ଥର ଫିଡବ୍ୟାକ୍ ପାଇଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହିତ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏପରି ଘୋଷଣାକୁ ଧୂଆଁ ବାଣ ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପରେଶ ନାୟକ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।